ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ସର୍ବଧର୍ମ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଇଞ୍ଜିନିୟର ନଳିନୀକାନ୍ତ ସ୍ୱାଇଁ, ଯୁବନେତା ଦେବପ୍ରସାଦ ନାୟକ, ନିରଞ୍ଜନ ନାୟକ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ମୋହନୀଚରଣ ରାଉତ, ବିକ୍ରମ ପରିଡ଼ା, ନିହାର ରଞ୍ଜନ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ବହୁ ଲୋକାଭିମୁଖୀ ଯୋଜନା ବାବଦରେ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ବହୁ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ମନମୋହନ ସିଂଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତିବିଶେଷମାନେ ଏବଂ ଶିକ୍ଷାବିତ୍ମାନେ ଯୋଗଦାନ କରିଛନ୍ତି ଏବଂ ଆମେ ଏ କାର୍ଯ୍ୟକ୍ରମରେ ସ୍ୱର୍ଗତ ମନମୋହନ ସିଂଙ୍କର ଭାରତବର୍ଷ ପ୍ରତି ଯେଉଁ ଅବଦାନ, ଅର୍ଥନୈତିକ ଅଭ୍ୟୁତ୍ଥାନ ପାଇଁ ଯେଉଁ ଅବଦାନ ଏବଂ ଭାରତବର୍ଷର ଗଣତାନ୍ତ୍ରିକ ଏବଂ ଆର୍ଥିକ ସ୍ଥିତି ପାଇଁ ଯେଉଁ ତାଙ୍କର ସୁରକ୍ଷା ଏବଂ ଯେଉଁ ଦାନ, ସେ ଦାନକୁ ମନେ ପକାଇ ଆଗାମୀ ଦିନରେ ଯୁବପିଢ଼ି କିଭଳି ଭାବରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ତାଙ୍କ ଆଦର୍ଶରେ ଆଜି ସମସ୍ତ କଂଗ୍ରେସ ଦଳର କର୍ମୀମାନେ କେମିତି ଭାବରେ ନିଜକୁ ସଂଗଠିତ କରିବେ, ସେହି ଆହ୍ୱାନ ନେଇ, ସେହି ଆଦର୍ଶ ନେଇ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ସଂକଳ୍ପ ନେବୁ।
ଦିବଙ୍ଗତ ନେତା, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ବିଶିଷ୍ଟ ଅର୍ଥନୀତିଜ୍ଞ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ସ୍ମୃତିରେ, ତାଙ୍କ ଚିତ୍ତ ଦେହାନ୍ତ ହୋଇଯାଇଛି, ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ଏହାକୁ ଆୟୋଜନ କରିଛି। ଜଗତସିଂହପୁର ଜିଲ୍ଲାର ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀମାନେ ଅଧିକାରୁ ଅଧିକା ଏଠାରେ ଉପସ୍ଥିତ ଯୋଗ ଦେଇଛନ୍ତି। ସମସ୍ତଙ୍କର ସହଯୋଗ ଅଛି। ଆଉ ବିଶେଷ କରି ମନମୋହନ ସିଂ ଭାରତବର୍ଷର ଅର୍ଥନୀତିର ବିକାଶରେ ଯେଉଁ ତାଙ୍କର ଅବଦାନ ଅଛି, ତାକୁ ମନେ ପକାଇବା ପାଇଁ, ଭାରତବର୍ଷରକୁ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ପରିଣତ କରିବା ମନମୋହନ ସିଂଙ୍କର ଯେଉଁ କାମ କରିଯାଇଥିଲେ, ତାକୁ ଆଜି ମନେ ପକାଇବା ପାଇଁ ଆମେ ସମସ୍ତେ ଏକାଠି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।